ଗୁରୁବାର ବୌଦ୍ଧ ସହରର ଦ୍ୱୀପଗ୍ରାମ ମର୍ଜାକୁଦଠାରେ ପ୍ରସିଦ୍ଧ ଚୁଡ଼ାଖାଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ମାର୍ଗଶିର ମାସର ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ହୋଇଥାଏ ଏହି ପ୍ରସିଦ୍ଧ ଯାତ୍ରା। ଏହି ଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଏହି ଯାତ୍ରାର ଅନନ୍ୟତା ହେଲା, ହଜାର ହଜାର ସଂଖ୍ୟାରେ ମହିଳା ଏଥିରେ ଅଂଶଗ୍ରହଣ କରିଥାନ୍ତି। ମହିଳାମାନେ ଗ୍ରାମର ଦେହୁରୀଙ୍କ ଘରୁ ବାହାରି ଦୀର୍ଘ 1 କିଲୋମିଟର ଧରି ଏକ ବିରାଟ ପଟୁଆରରେ ଗ୍ରାମର ଉତ୍ତରରେ ମହାନଦୀ କୂଳରେ ପୂଜା ପାଉଥିବା ମାତା ସତୀକନ୍ୟାଙ୍କ ପୀଠରେ ପହଞ୍ଚିଥାନ୍ତି।
ଆମ ତ ଜାଣିନାହିଁ ଆଜ୍ଞା, ଏଇ ଯାତ୍ରାଟା ଆମର ହେବାର ବାପ ଅଜା 53 ପୁରୁଷରୁ ହେଇ ଆସିଛେ। ଆର୍ ଆମେ ବି ବର୍ତ୍ତମାନ ତ ବନ୍ଦ କରି ହେବ କରିପାରିବୁ ନାହିଁ। ଆଉ କେମିତି ବନ୍ଦ କରିବୁ? ମାଙ୍କ ଦୟା ହେଲେ ଯାଇକି ବନ୍ଦ ହେଇପାରିବ, ନହେଲେ ହେଇପାରିବ ନାହିଁ। ଆମେ ବି ତ ଆଉ କେହି ବନ୍ଦ କରିବା ଲାଗି ଚେଷ୍ଟା କରୁନାହିଁ।
ଏହି ପଟୁଆରରେ କେବଳ ମହିଳାମାନଙ୍କୁ ହିଁ ଅନୁମତି ପ୍ରଦାନ କରାଯାଇଥାଏ। ସତୀକନ୍ୟାଙ୍କ ପୀଠର ମଧ୍ୟଭାଗରେ ଅବସ୍ଥିତ ମେରୁ ହିଁ ଖୁଣ୍ଟରେ ପୂଜା ପାଆନ୍ତି ମା। ଖୁଣ୍ଟ ଚାରିପାଖରେ 7 ଗୋଟି ପ୍ରସ୍ତରକୁ ମହିଳାମାନେ ପରିକ୍ରମା କରିବା ପରେ ପ୍ରତ୍ୟାଗମନ କରିଥାନ୍ତି। ମର୍ଜାକୁଦର ଏହି ଅନନ୍ୟ ପରମ୍ପରାକୁ ଦେଖିବା ପାଇଁ ଜନସମୁଦ୍ର ସୃଷ୍ଟି ହୋଇଥାଏ।
ଏଇ ଆମର ଅସଭ୍ୟ ଭାଷାରେ ଯେନ୍ ଯାତ୍ରାଟା ହେଉଛି, ଆମର ମା ସତୀକନ୍ୟା ଚୂଡ଼ାଖାଇ ଉପଲକ୍ଷେ ଆଜି ଆମର ପୂର୍ଣ୍ଣିମାରେ ଆମର ବଳି ପୂଜା ହଉ, ଆଉ ଛିଟ ଚୁଡ଼ି, ଝଣ୍ଟା ନୂଆ ଚୂଡ଼ା, ଏମିତି ସମସ୍ତ କିଛି ଭୋଗ ମାଆଙ୍କ ନେ ଲାଗୁଛି। ଆଉ ବହୁତ ଏଇ ଜିନିଷଟା ଆମେ ବହୁତ ଚେଷ୍ଟା କଲୁ ଗଲା ବି ଛାଡ଼ିବା ପାଇଁ, କିନ୍ତୁ ସେ ମାଆଙ୍କର ଆଶୀର୍ବାଦରୁ ଆମେ ଛାଡ଼ି ପାରିଲୁ ନାହିଁ। ତେଣୁକରି ପରମ୍ପରାରୁ ଏଇଟା ଚଳି ଚଳି ଆସୁଛେ, ବାଧ୍ୟ କରବାର୍ ଲାଗି ହେଉଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।